ବିଜେପି-ବିଜେଡି ସମ୍ଭାବ୍ୟ ମେଣ୍ଟକୁ ନେଇ ଜାରି ରହିଥିବା ଘନ ଘନ ଚର୍ଚ୍ଚା ଆଲୋଚନା ଭିତରେ ଆଜି ସାମ୍ନାକୁ ଆସିଛି ଏକ ବଡ଼ ଅପଡେଟ୍। ଆଉ ଇଏ ବଡ଼ ଅପଡେଟ୍, ମେଣ୍ଟ ଚର୍ଚ୍ଚା ଭିତରେ ଭୁବନେଶ୍ବରରୁ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ଦିଲ୍ଲୀ ଯାଇଥିବାର ସୂଚନା ଆସି ପହଞ୍ଚିଛି ଏବଂ କୁହାଯାଉଛି ଦିଲ୍ଲୀରେ ଜାରି ରହିଥିବା ବିଜେଡି ବିଜେପି ମେଣ୍ଟ ଆଲୋଚନାକୁ ଆଗେଇ ନେବାକୁ ଏହି ଦୁଇ ନେତା ସେଠାରେ ପହଞ୍ଚିଛନ୍ତି। ଉଭୟ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଚାର୍ଟର ଫ୍ଲାଇଟ୍ରେ ଦିଲ୍ଲୀ ଯାଇଥିବାର ସୂଚନା ମିଳିଛି। ଗତ 2 ଦିନ ହେଲା ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ଅନ୍ୟାନ୍ୟ ରାଜ୍ୟ ବିଜେପି ନେତା ଦିଲ୍ଲୀରେ ଡେରା ପକାଇଛନ୍ତି। ତାଙ୍କ ସହିତ ବିଜେପି ନେତୃତ୍ୱ ମେଣ୍ଟ ଏବଂ ଆଗାମୀ ନିର୍ବାଚନୀ ରଣନୀତି ନେଇ ଘନ ଘନ ଆଲୋଚନା କରୁଛନ୍ତି। ଏସବୁ ଭିତରେ ଆଜି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ଦିଲ୍ଲୀ ଯାଇଥିବା ବେଳେ ଏହି ଦୁଇ ନେତାଙ୍କ ସହିତ ମେଣ୍ଟ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ତ ବଡ଼ ପ୍ରଶ୍ନ ଆସୁଛି ଯେ ଏଇ ଦୁଇ ନେତା ନୂଆଦିଲ୍ଲୀ ଗସ୍ତ କରିବା ପରେ ଚର୍ଚ୍ଚା ମେଣ୍ଟ ଆଗକୁ ବଢ଼ିବା ନେଇ ଆରମ୍ଭ ହୋଇଯାଇଛି ଏବଂ ଏ ବୈଠକ ଆଜି ହୋଇପାରେ ବୋଲି ସୂଚନା ମଧ୍ୟ ମିଳୁଥିଲା। ବର୍ତ୍ତମାନ ସମୟର ମେଣ୍ଟ ଚର୍ଚ୍ଚା ନେଇ ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ଅପଡେଟ୍, ବଡ଼ ଅପଡେଟ୍। ଏବଂ ଏଇ ବଡ଼ ଅପଡେଟ୍ ହେଉଛି ଏହା ଯେ ଏଇ ଦୁଇ ନେତା ଯାହାଙ୍କୁ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ପ୍ରଣବ ପ୍ରକାଶ ଦାସ ଏବଂ କାର୍ତ୍ତିକ ପାଣ୍ଡିଆନ, ଏମାନେ ଦିଲ୍ଲୀ ଗସ୍ତ କରିବା ଅର୍ଥାତ୍ ମେଣ୍ଟକୁ ନେଇ କିଛି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ଆସିଯାଇପାରେ, କେତେବେଳେ ବି ସେ ନିଷ୍ପତ୍ତି ଆସିପାରେ। ଅର୍ଥାତ୍ ଏ ବୈଠକ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱ ରଖୁଛି ଏବଂ କେନ୍ଦ୍ରର ଶୀର୍ଷସ୍ତରର ନେତାଙ୍କର ଏଇ ଆଲୋଚନା। ତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ପୁଣି ଥରେ ଆମ ସହଯୋଗୀ ଶିବାନନ୍ଦ ଆଜି ଦିନ ତମାମ ଉପସ୍ଥିତ ରହୁଛନ୍ତି। ଶିବାନନ୍ଦ, ଅପଡେଟ୍ କିଛି ରହିଛି କି? କାରଣ ଏମାନେ ଯିବା ପରେ ବଡ଼ ଅପଡେଟ୍ ଆଉ କଣ ଆଲୋଚନା ଆରମ୍ଭ ହୋଇଛି?
ଦେଖନ୍ତୁ, ମେଣ୍ଟ ଆଲୋଚନାକୁ ଆଗେଇ ନେବା ପାଇଁ ଯେଭଳି ଭାବେ ଦୁଇ ନେତା ଆସିକି ପହଞ୍ଚୁଛନ୍ତି ଦିଲ୍ଲୀରେ ଏବଂ ସେମାନେ କୋଉଠି ନା କୋଉଠି ବିଜେପିର ଶୀର୍ଷ ନେତାଙ୍କ ସହିତ ମଧ୍ୟ ସାକ୍ଷାତ ଆଲୋଚନା କରିବାର ଯୋଉ କାର୍ଯ୍ୟକ୍ରମ ରହିଛି, ଯଦିଓ କନଫର୍ମେସନ ଆସୁନି ଯେ ବୈଠକ ହେଲାଣି କି ସରିଲାଣି, ଏ ବିଷୟରେ କୌଣସି ସ୍ପଷ୍ଟତା ନାହିଁ, କିନ୍ତୁ ଏତିକି କନଫର୍ମେସନ ହଉଛି ଯେ ବିଜେଡିରୁ ଦୁଇ ନେତା ଆସିଛନ୍ତି ଏବଂ ଶୀର୍ଷ ନେତାଙ୍କ ସହିତ ବିଜେପିର ତାଙ୍କର ଆଲୋଚନା ହେବ ଏବଂ ଆଜି ହୁଏତ ରାତିରେ ବୈଠକ ପରେ ହିଁ ମେଣ୍ଟ ସମ୍ବନ୍ଧରେ ଯୋଉ କଳ୍ପନା ଜଳ୍ପନା ଜାରି ରହିଛି ତାପରେ ହୁଏତ ପୂର୍ଣ୍ଣଚ୍ଛେଦ ପଡିପାରେ ବା ଆନୁଷ୍ଠାନିକ ଭାବେ ଯୋଉ ବାକି ରହିଛି ଘୋଷଣାନାମା ତାହା ମଧ୍ୟ ଖୁବ ଶୀଘ୍ର ହୋଇପାରେ ବୋଲି ଗୋଟେ ଆମେ ଆଶା ରଖୁଛୁ। ତେବେ କୋଉଠି ନା କୋଉଠି ଲାଗୁଛି ଯେ ଯୋଉ ସିଟ୍ ସେୟାରିଂ ନେଇକି ଏ ବୈଠକର ଯୋଉ ପ୍ରକାର ଆୟୋଜନ କରାଯାଇଛି ବା ଏ ବୈଠକକୁ ନେଇକି ଯୋଉ ଗୋଟେ ଚର୍ଚ୍ଚା ହଉଛି ଏବଂ ହୁଏତ ସେଇ ଅଙ୍କଟି ଆଜି
ତ ଏ ଚର୍ଚ୍ଚା ଆରମ୍ଭ ହୋଇଛି କି ଏବଂ ଆପଣଙ୍କ ସୋର୍ସ କଣ କହୁଛି ଯେ ବୈଠକ ଆରମ୍ଭ ହୋଇଛି ଏ ବାବଦରେ ବିଜେପିର କେନ୍ଦ୍ର ସ୍ତରର ନେତାଙ୍କ ସହିତ ଏ ଦୁଇ ନେତାଙ୍କର ରାଜ୍ୟର?
ଦେଖନ୍ତୁ, ବର୍ତ୍ତମାନ ଯଦିଓ ବିଜେପିର କୌଣସି ନେତାଙ୍କ ପାଖରେ ଏ ଖବର ନାହିଁ, କିନ୍ତୁ କୋଉଠି ନା କୋଉଠି ଏ ଖବର ପୃଷ୍ଟି କିଛି ଗଣମାଧ୍ୟମର ସୋର୍ସରୁ ଜଣା ପଡୁଛି ଯେ ଇଏ ବୈଠକ।
ଓକେ, ତ ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡିବ। ଖୁବ ଶୀଘ୍ର ବଡ଼ ଘୋଷଣା, ଅପେକ୍ଷାର ଅନ୍ତ ଘଟିପାରେ ଏବଂ ସବୁ ଘଟଣାରୁ ପର୍ଦ୍ଦା ବି ହଟିଯାଇପାରେ। ହେଲେ ଆଉ କିଛି ସମୟର ହୁଏତ ଅପେକ୍ଷା କରିବାକୁ ପଡିବ। ମେଣ୍ଟ ହଉଛି କି ନାହିଁ ତା ବାବଦରେ ସ୍ପଷ୍ଟତା ଆସିଯିବ ଏବଂ ସିଟ୍ ସେୟାରିଂ, ମେଣ୍ଟ ଗଣିତ ଭିତରେ କିଏ କେତେ ସିଟ୍ ନବ ସେ ବାବଦରେ ମଧ୍ୟ ହୁଏତ ସ୍ପଷ୍ଟତା ଆସିଯାଇପାରେ ଆଉ କିଛି ସମୟ ଭିତରେ, ଅର୍ଥାତ୍ ଆସନ୍ତାକାଲି ବି ଆସିଯାଇପାରେ ଏବଂ ନହେଲେ ଆଉ କିଛି ଦିନ ଲାଗିପାରେ ବା 2-3 ଦିନ ଭିତରେ ହୁଏତ ଆଉ ଟିକେ ସ୍ପଷ୍ଟତା ବା କ୍ଲାରିଟି ଆସିଯିବ। ଶିବାନନ୍ଦ ଆମ ସହଯୋଗୀ ନୂଆଦିଲ୍ଲୀରୁ ଆମକୁ ଅଧିକ ତଥ୍ୟ ଏ ବାବଦରେ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ।